ଜୟ ଜଗନ୍ନାଥ। ଡଗରା ଗ୍ରାମ ପଞ୍ଚାୟତର ଯୁଗଡିହା ଗ୍ରାମ ନିବାସୀ ବେଣୁଧର ପାତ୍ର, ତାଙ୍କ ସ୍ତ୍ରୀ ଆଜି ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ବୟସ 75 ପାଖାପାଖି ହେବ। ଆଉ ବହୁତ ଖୁସିର କଥା, ଏଇ ଶବ ସତ୍କାର କରିବା ପାଇଁ ଆମର ଯିଏ ପାଖ ବେତଗଡ଼ିଆ ଗ୍ରାମ ପଞ୍ଚାୟତ ରହୁଛି, ତାଙ୍କର ଯେଉଁ ନାରାୟଣପୁର ସେ ପାଖାପାଖି ଯେଉଁ ରହୁଛି, ସେ ନାରାୟଣପୁର ଭାଇମାନେ ଯେଉଁ ଶ୍ମଶାନ ସାଥୀ ସେମାନେ ଗୋଟେ ସଂଗଠନ ଯୁବପିଢ଼ିମାନେ କରିଛନ୍ତି। ପ୍ରତି ମୁହୂର୍ତ୍ତରେ, ଦିନ ନାହିଁ ରାତି ନାହିଁ, ସେ ପ୍ରାୟ ଲୋକମାନଙ୍କର ଯାହା ଘର ସେ ଶବ ରହୁଛି, ସେ ଯାଇକି ସେ ଶବ ସତ୍କାର କରୁଛନ୍ତି। ଏ ଗୋଟେ ଖୁସିର କଥା। ତେଣୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ରଖୁଛି, ଆମର ଆଜିର ଯେଉଁ ମୋହନ ସରକାରଙ୍କୁ କହି ରଖୁଛି ଯେ ଯୁବପିଢ଼ି ଭାଇମାନଙ୍କର ଭବିଷ୍ୟତରେ ଯଦି କିଛି ସାଲାରୀ ସିଷ୍ଟମ କରାଯାଆନ୍ତା, ତାଙ୍କର ସେବା କରିବାର ମନୋବୃତ୍ତି ଆହୁରି ଆଗକୁ ଆଗକୁ ତାଙ୍କର ମନୋବୃତ୍ତି ଆହୁରି ବଳନ୍ତା। ତେଣୁ ମୁଁ ଆଶା କରିବି ପ୍ରତି ପଞ୍ଚାୟତରେ ଏମିତି ଶ୍ମଶାନ ସାଥୀ କରାଯାଉ ଏବଂ ତାଙ୍କର ସାଲାରୀ ସିଷ୍ଟମ କରାଯାଉ। ଏମିତି ହେଲେ ଭବିଷ୍ୟତରେ ଆମର ଲୋକମାନଙ୍କର ଶବ ସତ୍କାର କରିବା ପାଇଁ ଅସୁବିଧାରେ ପଡ଼ିବେନି। ଏତିକି କହିକି ମୁଁ ରହୁଛି।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ତ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ତ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।